ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆର ସମସ୍ତ ଦର୍ଶକ ଏବଂ ଶୁଭେଚ୍ଛକଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭକ୍ତ ଓ ଭଗବାନ ମଧ୍ୟରେ ଯେଉଁ ପାଚେରୀ ସୃଷ୍ଟି ହୋଇଥିଲା, ଚଳିତ ଦୁର୍ଗା ପୂଜାରେ ସମସ୍ତଙ୍କର ପାଦ ରାଜଦାଣ୍ଡରେ ପଡ଼ିବା ସହିତ ସହମେଳିର ଭକ୍ତ ଓ ଭଗବାନ ମଧ୍ୟରେ ଗୋଟେ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ହେଲେ ତଥାପି ବର୍ଷା ଆଶଙ୍କା ନେଇ ସମସ୍ତଙ୍କୁ ଏବେ ଗୋଟେ ଆତଙ୍କ ବା ଘାଇଲା କରୁଛି ଯେ ଯେଉଁ ଦୁର୍ଗା ପୂଜା ରହିଛି ତା ଫିକା ପଡ଼ିଯିବ କି, ଏ ନେଇ ମଧ୍ୟ ଆଶଙ୍କା ରହିଛି। ତଥାପି ଭକ୍ତ ଓ ଶ୍ରଦ୍ଧାଳୁ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତ ସର୍ବପୁରାତନ ରାଜା ରାଜୁଡ଼ା ସମୟରେ ବତି ସିଂହାସନର ଦୁର୍ଗା ପୂଜା, ଐତିହାସିକ ଦୁର୍ଗାପୂଜାର କିମ୍ବଦନ୍ତୀ ରହିଥିବା ବେଳେ ଆମ ସହିତ ବରିଷ୍ଠ ନାଗରିକ ଗୋପାଳକୃଷ୍ଣ ବେବର୍ତ୍ତା ରହିଛନ୍ତି। ସାର୍, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଦୁର୍ଗା ପୂଜାର ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଜଣେ ବରିଷ୍ଠ ନାଗରିକ ହିସାବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଆଶୀର୍ବାଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଧନ୍ୟବାଦ ସାର୍।
ଆମେ ଯେଉଁ ଜାଗାରେ ଆଜି ଠିଆ ହେଇଛୁ, ଏଇଟା ହେଉଛି ଗୋଟେ ଐତିହାସିକ ପୀଠ। ଏହାର ମାହାତ୍ମ୍ୟ ରହିଛି। ରାଜା ରାଜୁଡ଼ା ଅମଳରୁ ଏ ସିଂହାସନ ଆମେ ଅତି ଛୋଟ ପିଲାବେଳଠୁ ଦେଖି ଆସୁଛୁ। ଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ପୀଠ ଉପରେ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଯେତେବେଳେ ମାନେ ଏଠି ଗୋଟେ ତୋରଣ ଭଳିଆ ହେଇଛି, ତେଣୁ ନ୍ୟାଚୁରାଲ୍ ତୋରଣ ହେଇଥିବାରୁ ଆମକୁ ଆଉ ତୋରଣ କରିବା ପାଇଁ ମଧ୍ୟ ପଡ଼ୁନାହିଁ। ଗତ ଦିନମାନଙ୍କରେ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଯୁବକ ହେଲା ବେଳେ, ଯୁବକ ହେଇକରି ମଧ୍ୟ ଆମେ ମଧ୍ୟ ପରିଚାଳନା କରିକିରି ଦୁର୍ଗା ପୂଜା କରୁଥିଲୁ, ପେଟ୍ରୋମାକ୍ସ ଲାଇଟ୍ରେ ପୂଜା କରୁଥିଲୁ। କିନ୍ତୁ ସମୟର ପରିବର୍ତ୍ତନ ଆସିଲା, ଦିନକୁ ଦିନ ସବୁ ଉନ୍ନତି ଦିଗକୁ ଯାଉଛି, ବିକାଶ ଦିଗକୁ ଯାଉଛି। ତେଣୁ ଆମର ପରବର୍ତ୍ତୀ ପିଢ଼ି ଯୁବକମାନେ ଏ ପୂଜାକୁ ଆହୁରି ଆନନ୍ଦିତ ଉତ୍ସାହିତ କରି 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 ଶେଷରେ ଆଜି ଆମ ବହୁତ ସୁନ୍ଦର ଭାବରେ ଏଟାକୁ ସାଜସଜ୍ଜା କରିଛନ୍ତି। ଏବଂ ମୁଁ ସଭାପତିଙ୍କ ପାଖରୁ ଶୁଣିବାକୁ ପାଉଥିଲି, ଆମର ପୂଜା କମିଟିର ମେମ୍ବରମାନେ କହୁଥିଲେ ଯେ ଏଥର 7 କେଜି ସୁନା, ରୂପା ଅଳଙ୍କାର, ରୂପାର ଅସ୍ତ୍ରଶସ୍ତ୍ର ସବୁ ଦୁର୍ଗାଙ୍କୁ ଲାଗି ହେଇଛି। ଏଇଟା ବଡ଼ ଉତ୍ସାହଜନକ କଥା। ଏହାଦ୍ୱାରା ଗାଁର ମାନେ ଲୋକଙ୍କର କେତେ ଆଗ୍ରହ ଅଛି ଏ ପୂଜା ପ୍ରତି, ସେଇଟା ଆମେ ଅନୁଭବ କରିପାରୁଛୁ। ଏ ପୂଜା ହେବା ଦ୍ୱାରା ବର୍ଷକୁ ଥରେ ଯେଉଁ ପୂଜା ହେଉଛି, ଏ ପୂଜାରେ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଅଞ୍ଚଳରୁ, ବ୍ଲକ ଭିତରର ବିଭିନ୍ନ ଗାଁ ଗଣ୍ଡାରୁ ଛୋଟ ପିଲାଠୁ ବୁଢ଼ା ବୁଢ଼ୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ଦୁର୍ଗା ପୂଜା ଦେଖୁଛନ୍ତି, ବତି ସିଂହାସନ ଦେଖୁଛନ୍ତି। ପାର୍ଶ୍ୱବର୍ତ୍ତୀ ଆଉ ଏକ ଆମର ଭାଇମାନେ କରୁଛନ୍ତି ଗୋଟେ ଜଗତଜନନୀ ଦୁର୍ଗା ପୂଜା ଗୋଟେ କରୁଛନ୍ତି, ସେଇଟା ବି ଅତି କମନୀୟ ହେଇଛି। ସେଠି ବି ସେମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆନନ୍ଦ ନେଉଛନ୍ତି। ବର୍ଷକୁ ଥରେ ଆମେ ଆନନ୍ଦ ଯୋଗାଇ ପାରୁଥିବା ଯୋଗୁଁ ଆମର କମିଟି ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଯେଉଁ ପୂଜାଟା ହେଉଛି ଆଜି, ଏ ପୂଜାଟା ଗୋଟେ ସାର୍ବଜନୀନ ପୂଜା। ରାଜା ରାଜୁଡ଼ା ଅମଳରୁ ଦୁର୍ଗା ପୂଜା ଏଠି ଚାଲି ଆସୁଥିଲା। ରାଜାଙ୍କର ବହୁତ କିମ୍ବଦନ୍ତୀ ଅଛି। ଏ କିମ୍ବଦନ୍ତୀ ଭିତରେ ଏଇଠି ଯେଉଁ ଅଞ୍ଚଳ ଅଫିସ୍ ବୋଲିକିରି ଗୋଟେ ଥିଲା, ମାନେ ଆମର ପୁରାତନ ବ୍ଲକ ଅଫିସକୁ ଆମେ କହୁଥିଲୁ ଟ୍ରେଜେରୀ ଘର ବୋଲି କହୁଥିଲୁ, ପୁରୁଣା ଘର। ସେ ଘର ଆଗରେ ଆମର ବୁଢ଼ା ଭୈରବ, ତାଙ୍କର ଯେଉଁ ଇଷ୍ଟଦେବୀଙ୍କର ପ୍ରତୀକ, ଇଷ୍ଟଦେବୀ ଯେଉଁଟା ଅଛନ୍ତି ବୁଢ଼ା ଭୈରବ ରଜା ଘର, ତାଙ୍କର ପ୍ରତୀକ ସ୍ୱରୂପ ଗୋଟେ ଲାଠି ଗୋଟେ ଉତ୍ତୋଳନ ହେଉଥିଲା ପ୍ରତିପଦା ଦିନଠାରୁ ଏବଂ ଦଶହରା ଦିନ ସେଟା ଯାଇକି ଦଶହରା ଭଟ୍ଟାରେ ଆଉ ତାକୁ ଉତ୍ତୋଳନ କରିକି ସେଟା।
ଜୟପୁର ଆଉ ନନ୍ଦପୁର ଭିତରେ କ'ଣ ଦଶହରାକୁ ନେଇକି ଯାହାର କିମ୍ବଦନ୍ତୀ ରହିଛି, କ'ଣ ରହିଛି ସାର୍?
ଜୟପୁର ମହାରାଜା ଯେତେ ଦିନ ପର୍ଯ୍ୟନ୍ତ ଏଠି ଶାସନ କରୁଥିଲେ, ଏଇ ବତି ସିଂହାସନରେ ବସିକି ତାଙ୍କର ଶାସନ ଚଳାଉଥିଲେ। ଭିତର ଗଡ଼ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ଆମର ବୁଢ଼ା ଭୈରବ, ବେତାଳ ଭୈରବ, ମଠ ଭୈରବ ଅଛନ୍ତି, କୁଟନୀମାଳା ପାହାଡ଼ ଅଛି ଏବଂ ରାଣୀ ଡୁଡୁମା ଅଛି। ସେ ଅଞ୍ଚଳରେ ସେତେବେଳେ ନହର ସ୍ଥାପିତ ହେଇଥିଲା। ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଜୟପୁର ନନ୍ଦପୁରର ରଜା ମହାରାଜା ତାଙ୍କର ରାଜଧାନୀକି ପରିବର୍ତ୍ତନ କଲେ ଜୟପୁରକୁ। ଜୟପୁରର ନାକଟି ଡଙ୍ଗର ତଳେ ପୁରୁଣା ଗଡ଼ରେ ସେ ଯେତେବେଳେ ତାଙ୍କର ରାଜଧାନୀ କଲେ, ସେ ପ୍ରଜାମାନଙ୍କର ଆନନ୍ଦ ଉତ୍ସବକୁ ସୁଖ କରିକି ରଖିବା ପାଇଁ ଏବଂ ସବୁବେଳେ ଉଜ୍ଜୀବିତ କରି ରଖିବା ପାଇଁ ସେ କ'ଣ କଲେ ନା ଜୟପୁରରେ ମଧ୍ୟ ଦୁର୍ଗା ପୂଜା ଆରମ୍ଭ କଲେ। ନନ୍ଦପୁର ଯେହେତୁ ତାଙ୍କର ରାଜଧାନୀ ଏବଂ ତାଙ୍କର ଭୈରବୀ ହେଉଛନ୍ତି ତାଙ୍କର ଅତି ପୂଜ୍ୟ ଦେବତା, ଏ ଅଞ୍ଚଳର ବିଶ୍ୱାସନୀୟ ଦେବତା, ଇଷ୍ଟ ଦେବତା, ତେଣୁ ଏଇଠିର ଦେବାଦେବୀଙ୍କୁ ସେ ନିମନ୍ତ୍ରଣ କଲେ। ଭୈରବୀ ଜେଣ୍ଡାର ନେତୃତ୍ୱରେ ଗାଁ ଗଣ୍ଡାର ପୁରପଲ୍ଲୀରେ ଯେତିକି ଆମର ହୁଣ୍ଡି ଅଛି ଏବଂ ଅନ୍ୟାନ୍ୟ ଯେଉଁ ପୂଜା ମଠ ଅଛି, ସବୁର ଲାଠି ଭୈରବ ଦେବତାଙ୍କ ଲାଠି ସହିତ ନେତୃତ୍ୱରେ ସେ ଜୟପୁର ଦଶହରା ଯାଇକରି ପହଞ୍ଚନ୍ତି। ସେ ଦଶହରା ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଏ, ଭଲ ଭୋଗରାଗ କରାଯାଏ ଏବଂ ନନ୍ଦପୁର ପ୍ରତି ତାଙ୍କର ଗୋଟେ ପ୍ରାଧାନ୍ୟତା ଦିଆଯାଏ। ଏବଂ ସେଇ ଲାଠିକୁ ଦଶହରାର ଯେଉଁ ଜୟପୁର ରଜାଙ୍କର ଦଶହରାର ଯେଉଁ ପଟୁଆର ବାହାରେ, ସେ ପଟୁଆରେ ଅଗ୍ରାଧିକାର ଦେଇକି ନେଇକରି ଦଶହରା ପଡ଼ିଆରେ ତାକୁ ସମ୍ମାନର ସହିତ ପୂଜାବିଧି କରିକିରି ଆମର ଯାଇଥିବା ରୟତମାନଙ୍କୁ, ଆମେ ଯାଇଥିବା ନାୟକ, ଚଲାଣ, ସେବାୟତ, ଦୋରା ଯେଉଁମାନେ ଯାଇଥିବେ, ପୂଜକ ସେବାୟତ ଯେଉଁମାନେ ଯାଇଥିବେ, ସମସ୍ତଙ୍କୁ ଅତି ସମ୍ମାନ ପ୍ରଦର୍ଶନ କରାଯାଏ। ତାଙ୍କ ମୁଣ୍ଡରେ ଠେକା ବନ୍ଧାଯାଏ, ଉପହାର ପ୍ରଦାନ କରାଯାଏ, ଉପଢୌକନ ଦେଇକିରି ଦଶହରା ଲାଠିକି ପୁଣି ଥରେ ପରିବାର।
ଏବେ ମଧ୍ୟ ଯେଉଁ ଦଶହରା ଲାଠିକୁ ଯେଉଁ ଧ୍ୱଜା ଯେଉଁ ଯାଉଛି, ତାର ମାନ୍ୟତା ଜୟପୁରରେ ରହିଛି କି ନାହିଁ?
ହଁ, ଆମକୁ ପ୍ରତିବର୍ଷ ମାନେ ଯେତେବେଳେ ଏ ଯେଉଁ ପରମ୍ପରାଟା ମଝିରେ କେତେ ଦିନ ବନ୍ଦ ହେଇଯାଇଥିଲା, ରଜାଙ୍କର ସ୍ଥିରତା ନଥିଲା, କିଏ ରଜା କିଏ ରାଣୀ, ଏମିତି ତାଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ଥିଲା, ତେଣୁକରି ସେମାନେ ସବୁ ଆଗ୍ରହ ନେଉନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ରବିନାରାୟଣ ନନ୍ଦ ଜୟପୁରର ବିଧାୟକ ହେଲେ, ସିଏ କ'ଣ କଲେ ନା ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, ରଜାଘର ପରମ୍ପରା ରଖିବା ପାଇଁ, ସ୍ମୃତିକୁ ସାଉଁଟିବା ପାଇଁ ରଜାଘର ସହିତ ସୁସମ୍ପର୍କ ରକ୍ଷା କରିକି ଆମକୁ ନିମନ୍ତ୍ରଣ ପଠାଇଲେ। ଆମେ ନିମନ୍ତ୍ରଣ ପାଇଲା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଆମର ଏଇଠୁ ଲାଠି ଯାଉଛି। ଯିବାରୁ ନନ୍ଦପୁର ଲାଠିକି ସେମାନେ ବହୁତ ସମ୍ମାନ ଦିଅନ୍ତି, କାରଣ ଏଇଟା ତାଙ୍କ ରାଜଧାନୀ ଥିଲା। ଏ ରାଜଧାନୀର ଲାଠି ଯେତେବେଳେ ରଜାଘରେ ପହଞ୍ଚୁଛି, ରଜାଘର ଗୌରବାନ୍ୱିତ ମନେ କରୁଛନ୍ତି। ଏ ଲାଠି ଯଦି ନ ପହଞ୍ଚିବ ଦଶହରା ପୂଜାରେ, ତାହେଲେ ଜୟପୁର ରଜା ଜୟପୁର ଦଶହରାର କୌଣସି ମହତ୍ତ୍ୱ ନାହିଁ କି ବିଶେଷତ୍ୱ ନାହିଁ। ଏଇଟା ସେମାନେ ଅନୁଭବ କରନ୍ତି।
ବର୍ତ୍ତମାନ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଯେଉଁ ଭକ୍ତ ଓ ଭଗବାନ ମଧ୍ୟରେ, ଯେଉଁ ଦର୍ଶକ ମଧ୍ୟ ଯେଉଁ ପାଚେରୀ ସୃଷ୍ଟି ହେଇଥିଲା, ଚଳିତ ବର୍ଷ ଟିକେ କୋହଳ ହେଇଛି, ଆଗ୍ରହ ପ୍ରକାଶ ହେଇଛି, ଲୋକ ବି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ ପାଇଁ। ଦଶହରାର ଯେଉଁ ଉତ୍ସବ ଦ୍ୱିଗୁଣିତ ହେଇଛି, ସେ ଉପରେ କ'ଣ କହିବେ?
ଆପଣ ଦେଖୁଛନ୍ତି ଲୋକ କେମିତି ସମାଗମ ହେଉଛନ୍ତି। ଗତ 2 ବର୍ଷ ଆଢ଼ୁଆଳରେ ପୂଜା ହେଉଥିଲା, ଭକ୍ତ ଶୂନ୍ୟ ପୂଜା ହେଉଥିଲା, ଭିତରେ ପୂଜା ହେଉଥିଲା, ବିଧିବିଧାନ ଖାଲି ପରିଚାଳନା କରାହେଉଥିଲା, କିନ୍ତୁ ଭକ୍ତକୁ ଦର୍ଶନ ମିଳୁନଥିଲା, ଜାକଜମକ ନଥିଲା, ବାଜା ବାଇଦା ନଥିଲା, ଇତ୍ୟାଦି କଟକଣା ଭିତରେ ଦେଇକରି ଯାଉଥିଲା। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୃଷ୍ଟିରୁ ଏବଂ ନିଜର ଜୀବନ ବଞ୍ଚାଇବା ପାଇଁ ଲୋକେ ଭୟଭୀତ ହେଇକରି ଘର ଭିତରେ ରହିଥିଲେ ସିନା ଦୁର୍ଗା ପୂଜାକୁ ଆସିବା ସେମାନଙ୍କର ଆଗ୍ରହ ମଧ୍ୟ କମିଯାଇଥିଲା। ଆଜି ତ ଦେଖୁଛନ୍ତି ଆପଣ, ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ଟୋକା ଟୋକି ଯେତିକି ମୋର ଅଞ୍ଚଳର ଲୋକ ଆସୁଛନ୍ତି, ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଯଦି ଆମେ ତାଙ୍କୁ ଦେଖିକି ଖୁସି ଅନୁଭବ କରୁଛୁ, ସେମାନେ ଆସିକି କେତେ ଅନୁଭବ କରୁଥିବେ।
ମଝିରେ ମଝିରେ ବର୍ଷା ଟିକେ ଦାଉ ସାଜୁଛି, କ'ଣ?
କିଛି ହେବ ନାହିଁ, ବର୍ଷା ହେବ ନାହିଁ, ମା ଦୁର୍ଗା ଅଛନ୍ତି। ଏମିତି ଚାଲିଥିବ, କୁଆଡ଼େ କ'ଣ ହେବ ଆମେ କହିପାରିବା ନାହିଁ, କିନ୍ତୁ ନନ୍ଦପୁର ଅଞ୍ଚଳରେ ବର୍ଷା ହେବ ନାହିଁ। ଯେଉଁ ଦୁଇ ସାହିର ଲୋକମାନେ ଯେଉଁମାନେ ଉତ୍ସାହିତ ସହିତ ଆଜି ଆମେ ବହୁତ ଆନନ୍ଦ ଉତ୍ସବ କରିବେ ବୋଲିକି ଚିନ୍ତା କରିଛନ୍ତି ଏବଂ ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି, ନିଶ୍ଚୟ ସକ୍ସେସଫୁଲ୍ ହେବ ବୋଲି ମୋର ମନରେ ବିଶ୍ୱାସ କରୁଛି।
ଧନ୍ୟବାଦ ସାର୍।
ଜୟ ମା ଦୁର୍ଗା।
ଆପଣମାନେ ଏବେ ଶୁଣୁଥିଲେ ବରିଷ୍ଠ ନାଗରିକ ଗୋପାଳକୃଷ୍ଣ ବେବର୍ତ୍ତା ନନ୍ଦପୁରର ଐତିହାସିକ ବତିଶ ସିଂହାସନର ଦୁର୍ଗା ପୂଜା ଓ ଦୁର୍ଗା ପୀଠର ମହତ୍ଵ ନେଇ ଆପଣମାନଙ୍କୁ ସୂଚନା ଦେଉଥିଲେ। ମୁଁ ଆମ ସହଯୋଗ କହିବି କିଭଳି ଭାବରେ ଉନ୍ମୟ ମୂର୍ତ୍ତି ଏଠାରେ ପୂଜା ପାଉଛି, ଲୋକଙ୍କର ଭିଡ଼ ଜମା ପଡ଼ିଛି। ଗତ 2 ବର୍ଷ ହେବ କରୋନା କଟକଣା ନେଇ ଭକ୍ତ ଓ ଭଗବାନ ମଧ୍ୟରେ ଯେଉଁ ଦର୍ଶନର ପାଚେରୀ ଛିଡ଼ା ହୋଇଥିଲା, ବର୍ତ୍ତମାନ ଶେଷ ହୋଇଛି। ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ନନ୍ଦପୁରରେ ଚାଲିଥିବା ବେଳେ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବତିଶ ସିଂହାସନ ମେଢ଼ ଉପରେ ଆପଣମାନେ ଦେଖୁଥିବେ ଭିଡ଼ ଜମିବାରେ ଲାଗିଛି।